ବିଧାୟକ ହୋଇନାହାନ୍ତି, ଏକାଥରେ ହେଲେ ମନ୍ତ୍ରୀ।
ईश्वर की शपथ लेता हूँ
कि मैं विधि द्वारा स्थापित।
ନଭେମ୍ବର 20 ତାରିଖ ଗୁରୁବାର ପାଟନାର ଗାନ୍ଧୀ ମଇଦାନରେ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ପାଇଁ ସମସ୍ତ ପ୍ରସ୍ତୁତି ସରିଥାଏ। ମନ୍ତ୍ରୀ ଭାବେ ଶପଥ ନେବାକୁ ଆମନ୍ତ୍ରିତ ବିଧାୟକମାନେ ଧୋତି, କୁର୍ତ୍ତା, ପାଇଜାମା ଓ ଜ୍ୟାକେଟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥାନ୍ତି। ଜଣେ ଯୁବକ ପହଞ୍ଚିଲେ ନେତା ବୋଲି ଜଣାପଡ଼ୁନଥାନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କଲେ। କିଛି ସମୟ ପରେ ଶପଥ ସମାରୋହ ମଞ୍ଚରୁ ତାଙ୍କ ନାଁ ଘୋଷଣା କରାଗଲା ଓ ସେ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳର ଅନ୍ୟତମ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ସେ ହେଉଛନ୍ତି ଦୀପକ ପ୍ରକାଶ। ଏନ୍ଡିଏର ଅନ୍ୟତମ ଅଂଶୀଦାର ଦଳ ରାଷ୍ଟ୍ରୀୟ ଲୋକମୋର୍ଚ୍ଚା ଆର୍ଏଲ୍ଏମ୍ର ମୁଖ୍ୟ ଉପେନ୍ଦ୍ର କୁଶୱାଙ୍କ ପୁଅ ଦୀପକ ପ୍ରକାଶ। ଉପେନ୍ଦ୍ର କୁଶୱାହା ରାଜ୍ୟସଭା ସାଂସଦ ଥିବାବେଳେ ତାଙ୍କ ପତ୍ନୀ ତଥା ଦୀପକ ପ୍ରକାଶଙ୍କ ମା ସ୍ନେହଲତା ସାସାରାମ ଆସନରୁ ବିହାର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଦୀପକ ପ୍ରକାଶ ନିର୍ବାଚନ ଲଢ଼ିନଥିଲେ, କିନ୍ତୁ ମନ୍ତ୍ରୀ ହୋଇଗଲେ। ରାଷ୍ଟ୍ରୀୟ ଲୋକମୋର୍ଚ୍ଚା 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲଢ଼ିଥିଲା, 4ଟିରେ ଜିତିଛି ଓ ଗୋଟିଏ ମନ୍ତ୍ରୀ ପଦ ପାଇଛି ଆର୍ଏଲ୍ଏମ୍। ଆଉ ଦୀପକ ପ୍ରକାଶ ସେହି ମନ୍ତ୍ରୀ ପଦଟି ପାଇଛନ୍ତି।
चिराग पासवान जी, जीतन राम मांझी जी और उपेंद्र कुशवाहा जी।
ପୂର୍ବରୁ ଅନୁମାନ କରାଯାଉଥିଲା ଯେ ସାସାରାମ ଆସନରୁ ବିଧାୟିକା ହୋଇଥିବା ଉପେନ୍ଦ୍ର କୁଶୱାଙ୍କ ପତ୍ନୀ ସ୍ନେହଲତା ମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଏନ୍ଡିଏ ନେତାଙ୍କ ସହ ଉପେନ୍ଦ୍ର କୁଶୱାଙ୍କ ଆଲୋଚନା ପରେ ପୁଅ ଦୀପକ ପ୍ରକାଶଙ୍କୁ ମନ୍ତ୍ରୀ ପଦ ମିଳିଛି। 36 ବର୍ଷ ଦୀପକ ପ୍ରକାଶ କେବେ ବି ଏହା ଆଶା କରିନଥିଲେ।
जीतन राम मांझी जी और उपेंद्र कुशवाहा जी।
ଏହି ନିଷ୍ପତ୍ତି ତାଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ସେ ପ୍ରକାଶ କରିଛନ୍ତି।
राज्य के मंत्री के रूप में मेरे विचार के लिए।
ଦୀପକ ପ୍ରକାଶ ବିଟେକ୍ ପରେ 4 ବର୍ଷ IT engineer ଭାବେ ଚାକିରି କରିଥିଲେ। ଏବେ ରାଜନୈତିକ ମଇଦାନରେ ପାଦ ଦେଇଛନ୍ତି। ସେ ବିଧାନସଭା ସଦସ୍ୟ ନଥିବାରୁ 6 ମାସ ମଧ୍ୟରେ ବିଧାନସଭାକୁ କିମ୍ବା ବିଧାନ ପରିଷଦକୁ ନିର୍ବାଚିତ ହେବାକୁ ପଡ଼ିବ। କିନ୍ତୁ ରାଜନୈତିକ ପରିବାରର ସଦସ୍ୟ ହେବାରେ ଏହା ତାଙ୍କ ପାଇଁ କଷ୍ଟ ହେବ ନାହିଁ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। Bureau report, Kanak news.